ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ସାତଟି ସ୍ଥାନ ସହ ଭାରତର 91ଟି ସ୍ଥାନରେ ନୂତନ ଏଆଇଆର୍ ଏଫ୍ଏମ୍ ଟ୍ରାନ୍ସମିଟର ଭର୍ଚୁଆଲ ମୋଡରେ ଶୁଭାରମ୍ଭ କରିଛନ୍ତି। ଏହି ସମୟରେ ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ସିଂ ଠାକୁର ଏବଂ ବିଭାଗୀୟ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଏଲ୍ ମୁରୁଗନ ମଧ୍ୟ ଉପସ୍ଥିତ ଥିଲେ। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ଗୋପ, ନବରଙ୍ଗପୁର, ଗଜପତିର ମୋହନା, ବରଗଡ଼, କନ୍ଧମାଳର ଫୁଲବାଣୀ, କୋରାପୁଟ ଏବଂ ମାଲକାନଗିରିଠାରେ ଏହି ଏଫ୍ଏମ୍ ଟ୍ରାନ୍ସମିଟର ଲୋକାର୍ପିତ ହୋଇଛି। ଏହି ଟ୍ରାନ୍ସମିଟରର କ୍ଷମତା 100 ୱାଟ୍ ହୋଇଥିବା ବେଳେ ଏହା 15ରୁ 20 କିଲୋମିଟର ପରିସର ଯାଏଁ ଶୁଭିବ। ଏହାଦ୍ୱାରା ଆକାଶବାଣୀର ଏଫ୍ଏମ୍ ସେବା ଓ ଅତିରିକ୍ତ 2 କୋଟି ଲୋକଙ୍କ ପାଖରେ ପହଞ୍ଚିପାରିବ। କେନ୍ଦ୍ର ସରକାର ଦେଶରେ ଏଫ୍ଏମ୍ ସେବା ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେଡିଓର ଭୂମିକାକୁ ନେଇ ସର୍ବଦା ସକାରାତ୍ମକ ମତପୋଷଣ କରିଆସିଛନ୍ତି। ଆକାଶବାଣୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଯାହା ଆସନ୍ତା ରବିବାର 100ତମ ସଂସ୍କରଣ ପୂରଣ କରିବାକୁ ଯାଉଛି। କେନ୍ଦ୍ରାପଡ଼ା ଗୋପଛକଠାରେ ପ୍ରସାର ଭାରତୀ ପରିସରରେ ଏହି ଉଦ୍ଘାଟନ ଉତ୍ସବରେ ଅତିଥି ଭାବରେ ପି.କେ. ପତି, ବିଭାଗ ମୁଖ୍ୟ, ଆକାଶବାଣୀ କଟକ, ତପନ କୁମାର ମହାରଣା, ଆଞ୍ଚଳିକ ସମାଚାର ବିଭାଗ ମୁଖ୍ୟ, ଆକାଶବାଣୀ ସମାଚାର, ଇତିଶ୍ରୀ ସିଂ ରାଠୋର, ସମାଚାର ସମ୍ପାଦକ, ଆକାଶବାଣୀ କଟକ। ଏଥିସହିତ ଆକାଶବାଣୀ କଟକ ଦୂରଦର୍ଶନ ସମାଚାର ବିଭାଗର ବରିଷ୍ଠ କର୍ମଚାରୀମାନେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ବିଜେପି ସଭାପତି କିଶୋର ପଣ୍ଡା, ଅନୁସୂଚିତ ଜାତି ମୋର୍ଚ୍ଚାର ରାଷ୍ଟ୍ରୀୟ ସଭ୍ୟା କଳ୍ପନା ମଳିକ ପ୍ରମୁଖ ଅତିଥିମାନେ ଉପସ୍ଥିତ ଥିଲେ।
एक व्यक्तित्व भी हमारे साथ जुड़े हुए हैं। मैं उनका भी आदरपूर्वक स्वागत करता हूं, अभिनंदन करता हूं। आज ऑल इंडिया रेडियो की
ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ମୋଦିଜୀ ବର୍ତ୍ତମାନ ଆମର ଯିଏ ପ୍ରିୟ ପ୍ରଧାନମନ୍ତ୍ରୀ ଭାରତବର୍ଷର, ସିଏ ବର୍ତ୍ତମାନ ଚାହୁଁଛନ୍ତି ଭାରତବର୍ଷର ପ୍ରତ୍ୟେକ ଗାଁ ଗହଳିରେ, ପ୍ରତ୍ୟେକ ଲୋକଙ୍କ ପାଖରେ, ମାନେ ସମାଜର ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକଙ୍କ ପାଖରେ ପହଞ୍ଚିବାର ସେ ପ୍ରୟାସ କରୁଛନ୍ତି। ଏଫ୍ଏମ୍ ରେଡ଼ିଓ ମାଧ୍ୟମରେ ସେ ତାଙ୍କର ବାର୍ତ୍ତା ସହିତ ଏଇଥିରେ ଆମର ଯେତେ ସବୁ ମାନେ ସମାଜ ପ୍ରତି ବାର୍ତ୍ତା ଏବଂ ପରିବେଶର ସୁରକ୍ଷା ପ୍ରତି ବାର୍ତ୍ତା ଏବଂ ଗୋଟିଏ କଲଚର, ମାନେ ଯେଉଁଟାକି ଆପଣ ସାହିତ୍ୟ, ସଂସ୍କୃତି ଯାହା ବି କୁହନ୍ତୁ ନା କାହିଁକି, ସ୍ୱାସ୍ଥ୍ୟ, ସବୁର ବାର୍ତ୍ତାକୁ କେମିତି ସବୁ ଲୋକଙ୍କ ପାଖରେ ପହଞ୍ଚେଇ ହେବ ଏବଂ ଯେଉଁ ଗାଁ ଗହଳିରେ ମା ମାଉସୀମାନେ, ଭଉଣୀମାନେ, ଯେଉଁମାନେ ବି ମାନେ ଟିଭି ବି ଦେଖିପାରୁନାହାନ୍ତି, କାର୍ଯ୍ୟକ୍ରମରେ ବ୍ୟସ୍ତ ରହୁଛନ୍ତି, ହୁଏତ ଏଫ୍ଏମ୍ ମାଧ୍ୟମରେ, ରେଡ଼ିଓ ମାଧ୍ୟମରେ ସେ ତାଙ୍କର ମାନେ ସମୟ ବିତେଇବେ, କିଛି ନ୍ୟୁଜ୍ ପାଇବେ, କିଛି ମେସେଜ୍ ପାଇବେ, ସେ ତା ମାଧ୍ୟମରେ କିଛି ପରିବର୍ତ୍ତନ ମଧ୍ୟ ହେବ। ଏଇଟା ନିଶ୍ଚିନ୍ତ ମନୋରଞ୍ଜନ ହେଇପାରିବ ନିଶ୍ଚିନ୍ତ, କାରଣ ଏଇ ଯେଉଁ ମୋଦିଜୀଙ୍କର ଏଇ ଯେଉଁ ସ୍ୱପ୍ନ ଯେ ଭଗବତ ଗୀତାର ଗୋଟେ ପଙ୍କ୍ତି ମୁଁ ଉଦ୍ଧାର କରିବି ଯେ ଈଶ୍ୱର ସର୍ବଭୂତାନାಂ ହୃଦୟେଷୁ ତିଷ୍ଠତି ଅର୍ଜୁନ, ମାନେ ଭଗବାନ କୃଷ୍ଣ କହୁଛନ୍ତି ରେ ଅର୍ଜୁନ, ପ୍ରତ୍ୟେକ ମଣିଷ ଭିତରେ ତୁ ହୃଦୟ ମାନେ ଈଶ୍ୱରଙ୍କୁ ଦେଖ। ତ ସେଇ ମଣିଷମାନଙ୍କ ଭିତରେ ମୋଦିଜୀ ଆଜି ଈଶ୍ୱରଙ୍କୁ ମାନେ ଖୋଜିକି ପାଉଛନ୍ତି, ପାଇଛନ୍ତି ଏବଂ ସେ ପହଞ୍ଚିବାର, ସେ ଈଶ୍ୱର ମାନଙ୍କ ପାଖରେ ପହଞ୍ଚିବାର ପ୍ରଚେଷ୍ଟା ମଧ୍ୟ କରିଛନ୍ତି। ତ ଏ ଏଣ୍ଟରଟେନମେଣ୍ଟ ନିଶ୍ଚିନ୍ତ ହେବ, କାହିଁକି ହେବନି? ଏଣ୍ଟରଟେନମେଣ୍ଟ ବଢ଼ିଆ ହେବ, କାରଣ ଆମେ ଭାବୁଛୁ ଏଠି ଟ୍ରାନ୍ସମିସନ୍ ବସିଗଲେ ଆମେ ସମସ୍ତେ ବସିକି ଏଇଠି ପାର୍ଟିସିପେଟ୍ କରିବା। ଆମେ ଦାଇଁକି ମାନେ ଭୁବନେଶ୍ୱର ଗଲେ ଆମର ପାର୍ଟିସିପେସନ୍ ହେଉଛି, କଟକ ଗଲେ ପାର୍ଟିସିପେସନ୍ ହେଉଛି, ସେଠି ଆମକୁ ଡାକିକି ନେଉଛନ୍ତି। ଏଇଠି ବସିକି ତ ଆମେ ଆରାମସେ ଘରୁ ଆସିକି ଏଇଠି ବସିକି ପାର୍ଟିସିପେସନ୍ କରିବୁ, କବିତା ପଢ଼ିବୁ, ଘରକୁ ଯିବୁ କିମ୍ବା କିଛି ପାର୍ଟିସିପେସନ୍ କରିବୁ, ସୋସିଆଲ ମେସେଜ୍ ଦେବୁ, ଭଲ ଲାଗିବ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା। ଦେଖନ୍ତୁ, ଆଜି ସାରା ଭାରତବର୍ଷରେ 91ଟି ସ୍ଥାନରେ ଏବଂ ଓଡ଼ିଶାରେ, ଓଡ଼ିଶା ପ୍ରଦେଶରେ ସାତଟି ସ୍ଥାନ ଏବଂ କେନ୍ଦ୍ରାପଡ଼ାରେ ବିଶେଷ କରି ଗୋଟେ ସ୍ଥାନରେ ଆଜି ଯେଉଁ ଏଫ୍ଏମ୍ ଟ୍ରାନ୍ସମିଟର ଉଦ୍ଘାଟନ କଲେ ପ୍ରିୟ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଜୀ, ଏବଂ ଏହି ଅବସରରେ ମୁଁ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି ଏବଂ ଆଜିର କେନ୍ଦ୍ରାପଡ଼ା ତଥା ଓଡ଼ିଶା ପ୍ରଦେଶର ସମସ୍ତ ଯେଉଁ ଅଲ୍ ଇଣ୍ଡିଆ ରେଡ଼ିଓର ଯେଉଁମାନେ ଏଇ ପ୍ରସଙ୍ଗକୁ ଆଗକୁ ନେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ବିଶେଷ କରି କେନ୍ଦ୍ରାପଡ଼ାବାସୀଙ୍କ ହିତରେ ନିଶ୍ଚିତ ଭାବରେ ଇଏ ଯେଉଁ ଏଫ୍ଏମ୍ ଶୁଣିବାର ସୁଯୋଗ ସୃଷ୍ଟି ହେବ ଏବଂ ଆଜିକା ଡେଟ୍ରେ ଯେଉଁଭଳି ଭାବରେ ଇନଫର୍ମେସନ୍ ଆଜି ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କ ପାଖରେ ଉପାନ୍ତ ଅଞ୍ଚଳରେ ପହଞ୍ଚି ପାରିବ, ସେଥିପାଇଁ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏଇଭଳିଆ ଗୋଟେ କାର୍ଯ୍ୟକ୍ରମକୁ ଆଗକୁ ନେଇଥିବାରୁ ଏବଂ ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ସମସ୍ତେ ଏଇ ଅଲ୍ ଇଣ୍ଡିଆ ରେଡ଼ିଓ ଯେଉଁ ମାଧ୍ୟମରେ, ଯେଉଁ ଏଫ୍ଏମ୍ ମାଧ୍ୟମରେ ଆମେ ସମସ୍ତେ ବିଭିନ୍ନ ପ୍ରକାର ଇନଫର୍ମେସନ୍ ପାଖରୁ ଆରମ୍ଭ କରିକିରି ବିଭିନ୍ନ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ଉପଲବ୍ଧି ପାଇପାରିବା।
ମୁଁ ତରୁଣକାନ୍ତି ରାଉତ, କାର୍ଯ୍ୟକ୍ରମ ପ୍ରମୁଖ ଅଛି ଆକାଶବାଣୀ କଟକର। ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, 91ଟି ଯେଉଁ 100 ୱାଟ୍ ଏଫ୍ଏମ୍ ଟ୍ରାନ୍ସମିଟର ଦେଶ ସାରା ଉଦ୍ଘାଟନ ହେଲା ଏବଂ ଓଡ଼ିଶାରେ 7ଟି, ଏହା ଗୋଟେ ଐତିହାସିକ ପଦକ୍ଷେପ। ଏଇଥିପାଇଁ ବିଭିନ୍ନ ଅଞ୍ଚଳର ଲୋକ ଯେଉଁମାନେ ବଞ୍ଚିତ ହେଉଥିଲେ, ଆକାଶବାଣୀର କାର୍ଯ୍ୟକ୍ରମ ଶୁଣିବା ପାଇଁ ସେମାନେ ଏହାର ସୁବିଧା ପାଇବେ, କେନ୍ଦ୍ରାପଡ଼ାବାସୀ ମଧ୍ୟ ପାଇବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଆକାଶବାଣୀ ସରକାରଙ୍କର ବିଭିନ୍ନ ଗଠନମୂଳକ କାର୍ଯ୍ୟକ୍ରମକୁ ଯେଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚଉଛି, ସେ ମନ୍ କି ବାତ୍ ହଉ, ଏକ ଭାରତ ଶ୍ରେଷ୍ଠ ଭାରତ ହଉ ଏବଂ ଅନ୍ୟାନ୍ୟ ଯେଉଁ ବିଭିନ୍ନ କଲ୍ୟାଣକର କାର୍ଯ୍ୟକ୍ରମ ସବୁ ରହିଛି, ତାକୁ ଶ୍ରୋତାମାନେ କେମିତି ଜାଣିବେ, ତା'ର ସୁଫଳ କ'ଣ, ସେଇ ଜିନିଷଟାକୁ ଆକାଶବାଣୀ ପହଞ୍ଚଉଛି ଦୂର ଦୂରାନ୍ତ ଅଞ୍ଚଳରେ। ଆଉ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେଉଁଭଳି ଭାବରେ ଲାଷ୍ଟ ମାଇଲ୍ କନେକ୍ଟିଭିଟିକୁ ଏନସିଓର କରାହେଉଛି ତଳିଆ ଅଞ୍ଚଳର ଲୋକମାନଙ୍କୁ ବନ୍ୟା ସମୟରେ, ବାତ୍ୟା ସମୟରେ, ତ ଏସବୁର ଗୋଟେ ବହୁତ ଭୂମିକା ରହିଛି ଆକାଶବାଣୀର। ପ୍ରଧାନମନ୍ତ୍ରୀ ଆଜି ସେଇ କଥା ହିଁ କହିଲେ ଏବଂ ତାଙ୍କର ମନ୍ କି ବାତ୍ ଯେଉଁ ପ୍ରତି ମାସରେ ଆମେ ଶୁଣୁଛୁ, ସେ ଯେଉଁଭଳି ଭାବରେ unsung heroes of the country ତାଙ୍କ ପାଖରେ ଯେମିତି ଭାବରେ ପହଞ୍ଚୁଛନ୍ତି ଏବଂ ଆମେ ମଧ୍ୟ ଜାଣିପାରୁନୁ ସେ ଅନସଙ୍ଗ ହିରୋଜ୍କୁ, ଯେମିତି ପଟାୟତ ସାହୁ ହୁଅନ୍ତୁ, ସୁଦର୍ଶନ ପଟ୍ଟନାୟକ ହୁଅନ୍ତୁ, କମଳା ମହାରଣା ହୁଅନ୍ତୁ, ଯମୁନା ରାଣୀ ହୁଅନ୍ତୁ, ଭାଗ୍ୟଶ୍ରୀ ସାହୁ ହୁଅନ୍ତୁ, ଏଇଭଳି ଅନେକ ବ୍ୟକ୍ତିତ୍ୱ ପରବର୍ତ୍ତୀ ସମୟରେ ଆମେ ତାଙ୍କର ସାକ୍ଷାତକାର କରିଛୁ। ବିଜୟ କୁମାର କବି ହୁଅନ୍ତୁ ଆପଣଙ୍କର କେନ୍ଦ୍ରାପଡ଼ାରେ। ତ ଏଇସବୁ ଯେଉଁ ଲୋକମାନଙ୍କ ସହିତ ସେ ତାଙ୍କର ମନର କଥା ବାଣ୍ଟୁଛନ୍ତି ଏବଂ ଲୋକମାନେ ଜାଣୁଛନ୍ତି, ତଦ୍ୱାରା ଦେଶ ଭିତରେ ଗୋଟେ ନୂଆ ଭାବଧାରା ଉଦ୍ରେକ ହେଉଛି। ପର ପିଢ଼ି ପାଇଁ ଗୋଟେ ଆଦର୍ଶ ବି ଛାଡ଼ିଯିବାକୁ ହେଉଛି ଏବଂ ବିକଶିତ ରାଷ୍ଟ୍ରର ଯେଉଁ ଲକ୍ଷ୍ୟ ରହିଛି ଭାରତର, ସେଟା ମଧ୍ୟ ସମ୍ଭବପର ହେବାର ଅନେକ ସମ୍ଭାବନା ରହୁଛି। ଧନ୍ୟବାଦ।
ମୁଁ PK Pati, DDG and head of office, All India Radio, Cuttack. ଆଜି ଅଲ୍ ଇଣ୍ଡିଆ ଲେଭେଲରେ ଆମ ଅନରେବଲ୍ ପ୍ରାଇମ୍ ମିନିଷ୍ଟର 91ଟା 100 watt FM transmitter virtually inaugurate କରୁଥିଲେ। ତା ଦେହରେ ଆମର ଅଲ୍ ଇଣ୍ଡିଆ ରେଡ଼ିଓ କେନ୍ଦ୍ରାପଡ଼ା, ଯେଉଁଠି ଆମେ ଠିଆ ହେଇଛେ, ସେଇଟା କଟକ ଅଣ୍ଡରରେ ଆସୁଛି। ସେଇଟା ବି ତାର ଗୋଟେ ପାର୍ଟ ଥିଲା। ଆଉ ସେଇଟା 100 ୱାଟ୍ FM ଟ୍ରାନ୍ସମିଟର, ଆମେ 103.6 ମେଗା ହର୍ଜରେ ସେ ପ୍ରୋଗ୍ରାମଟାକୁ ଶୁଣିପାରିବା। ଆଉ ପ୍ରେଜେଣ୍ଟଲି ଆମର ପ୍ରାଇମେରୀ ଚ୍ୟାନେଲ୍ ଯେଉଁଟା କଟକ ଟ୍ରାନ୍ସମିଟ୍ କରୁଛି, ଏ ଟ୍ରାନ୍ସମିଟରଟା ଟ୍ରାନ୍ସମିଟ୍ କରିବ। ଆଉ ଆପ୍ରୋକ୍ସିମେଟଲି 15ରୁ 20 କିଲୋମିଟର ରେଡ଼ିଆଲ ଡିଷ୍ଟାନ୍ସରେ ଲୋକମାନେ ଏଇଟାକୁ ଫ୍ରିଲି ଶୁଣିପାରିବେ, କାର୍ରେ ଶୁଣିପାରିବେ, ମୋବାଇଲରେ ଶୁଣିପାରିବେ। ଆଉ ଆମର ଗୋଟେ ନ୍ୟୁଜ୍ ଅନ୍ AIR ଆପ୍ରେ ତେମିତି ପ୍ରାଇମେରୀ ଚ୍ୟାନେଲ୍ ଆସୁଛି ହିଁ ଆସୁଛି, ତେଣୁ କେନ୍ଦ୍ରାପଡ଼ାଟା ସେଥିରେ ଶୁଣିପାରିବେନି, କିନ୍ତୁ କେନ୍ଦ୍ରାପଡ଼ାଟା ଆପଣଙ୍କର ଏ ଯେଉଁ FM ବ୍ୟାଣ୍ଡରେ ଆଉ କାର୍ରେ, ମୋବାଇଲରେ ଶୁଣିପାରିବେ ଆରାମରେ।
ରାଠୋର, ସମାଚାର ସମ୍ପାଦକ, ଆକାଶବାଣୀ କଟକ। ଆଜି ଯେଉଁ ପ୍ରୋଗ୍ରାମ ଥିଲା, ଏଇଟା ଓଡ଼ିଶାର ସାତଟା ଆକାଂକ୍ଷୀ ଜିଲ୍ଲାରେ ହେଇଛି ଆକାଶବାଣୀର FM ଟ୍ରାନ୍ସମିଟର। ସେ ଭିତରୁ କେନ୍ଦ୍ରାପଡ଼ାରେ ବି ଗୋଟେ ଟ୍ରାନ୍ସମିଟର ହେଇଛି। ତ ଏହାଦ୍ୱାରା କ'ଣ ହେବ, 10ରୁ 15 କିଲୋମିଟର ପରିସର ଭିତରେ ଲୋକମାନେ FM ରେନବୋରେ ନ୍ୟୁଜ୍ ଶୁଣିପାରିବେ, ଗୀତ ଶୁଣିପାରିବେ। ତ ମୋତେ ଲାଗୁଛି ଏହାଦ୍ୱାରା ଲୋକମାନେ ଉପକୃତ ହେବେ ଏବଂ ଆକାଶବାଣୀ ମଧ୍ୟ, ଯେଉଁ ଆକାଶବାଣୀର ଆମର ବାର୍ତ୍ତା ଅଛି ଯେ ଜନ ଜନ ଯାଏ ପହଞ୍ଚିବା, ସେଇଟା ସାକାର ହେଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।